ଆଜି ଅପରାହ୍ନରେ ସୁବର୍ଣ୍ଣପୁର ସଦର ବଡ଼ ବଜାରରେ ଥିବା ଅନ୍ନପୂର୍ଣ୍ଣା କ୍ଲଥ୍ ଷ୍ଟୋରରେ ନିଆଁ ଲାଗି ଆନୁମାନିକ 50ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲୁଗା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡର ମାତ୍ରା ଏତେ ଭୟଙ୍କର ଥିଲା ଯେ ଦୁଇଟି ଦମକଳ ଗାଡ଼ିର କର୍ମଚାରୀମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ଦୀର୍ଘ ସମୟ ପରେ ସେମାନେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ସେପଟେ ଦୋକାନରେ ଥିବା ସିସିଟିଭି ବକ୍ସରୁ ସର୍ଟ ସର୍କିଟ୍ ହୋଇ ଖୁବ୍ କମ୍ ସମୟ ଭିତରେ ଦୋକାନର ତଳ ମହଲା ଓ ଉପର ମହଲାକୁ ନିଆଁ ବ୍ୟାପି ଯାଇଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମଧ୍ୟାହ୍ନ ସମୟରେ ଏହି ଦୋକାନର ମାଲିକ ଅମିତ ଅଗ୍ରୱାଲ ଦୋକାନ ବନ୍ଦ କରି ତାଙ୍କର ଥନାପତିପଡ଼ାସ୍ଥିତ ବାସଭବନକୁ ଚାଲିଯାଇଥିଲେ। ହେଲେ ଦିନ ପ୍ରାୟ 2ଟା 30 ମିନିଟ୍ ସମୟରେ ଦୋକାନ ସଟର ତଳୁ ଧୂଆଁ ବାହାରୁଥିବାର ଦେଖି ଲୋକମାନେ ତାଙ୍କୁ ଏହି ଅଗ୍ନିକାଣ୍ଡ ସମ୍ପର୍କରେ ଖବର ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।